ଏଟ୍ the end ବୈଦର ଭାଇଙ୍କୁ ଦେଖ, ସେ କୋଉ ଭଳିଆ ଫଟୋ ଉଠେଇବା ଷ୍ଟାର୍ଟ କଲେ।
Welcome to Ashish Sahu 07 Vlogs. Video ଦେଖିବା ପୂର୍ବରୁ ଲାଇକ୍, ସବସ୍କ୍ରାଇବ ଓ ତଳେ ଥିବା ବେଲ୍ ବଟନ୍ ଦବାଇବା ଭୁଲିବେନି।
ତ ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ଯାଉଛୁ କଟକ। କଟକ କଣ ପାଇଁ ଯାଉଛୁ? ଗୋଟେ ମୁଭି ଦେଖିବାକୁ, ସେଇଟା ହେଲା KGF। କାହିଁକି ନା ଆମକୁ ମିଳିଲାନି ଆଜି ଟିକେଟ୍, ଆଉ ଆଜି ଗୋଟେ ଦିନ ହିଁ ଅଫ୍ ଆମ ପାଖରେ। ତ ସେଇଥିପାଇଁ ଆଜି ଯାଉଛୁ ଆମେ କଟକ KGF ଦେଖିବା ପାଇଁ। ମୋ ବାଇକ୍ ଯେହେତୁ ଆଜି ନାହିଁ, ଏଇଠୁ ଓଲା କରିକି ପଳେଇବି, ସରି, ରାପିଡ଼ୋ କରିକି ପଳେଇବି ରସୁଲଗଡ଼ ଯାଏଁ। ସେଇଠୁ ବୈଧର ଭାଇ ମୋତେ ପିକ୍ କରିବେ, ତାପରେ ତାଙ୍କ ସାଙ୍ଗରେ ପଳେଇବି। ଆଉ ଆମର ଆଲୋକ ଭାଇ, ସେଇ ତ ଭାଇ ଫୋନ୍ ଉଠେଇବାର ନାଁ ନାହିଁ, ଗଲେ କୁଆଡ଼େ କିଏ ଜାଣି, ଦେଖିବାକୁ ପଡ଼ିବ। ସେଇଠୁ ଛକ ଯାଏଁ ଚାଲି ଚାଲି ଯିବାକୁ ପଡ଼ିବ ଭାଇ। ଖରାରେ ଆଉ ମୁଁ ଜଣା ପଡ଼ୁଛି ନା ଜଣା ପଡ଼ୁନି ଭଗବାନଙ୍କୁ ଜଣା, କାହିଁକିନା ମୋ ଫୋନ୍ର ସ୍କ୍ରିନ୍ କିଛି ଦେଖା ଯାଉନି। ହ୍ୟାଲୋ ହ୍ୟାଲୋ ଭାଇ, କଣ ତମେ ଏତେ ଲେଟ୍ରେ କାହିଁ ଆସିଥିଲ? ତମେ ଏତେ ଲେଟ୍ କାହିଁ ଲାଗିଲା କହିଲ? ଓ ଭଗବାନ, ଅନୁଗୋଳ ପହଞ୍ଚିବା ପାଇଁ କେତେ ସମୟ ଲାଗିବ? ହଁ। ଚାଲ ହଉ, ଗାଡ଼ି ଟିକେ ମୋଡ଼ା ହଉ।
जहां देखो रिकमेंडेशन, डोनेशन, डोमिनेशन, इन्फ्लुएंस, घूस, बाप का नाम। अब गरीब के बच्चे क्या करें? मेहनत करके फर्स्ट रैंक लाने वाला क्या करे? बिना घूस दिए काम करने वाला ऑफिसर क्या करे? हल चलाने वाला क्या करे? अकेला घूस दिए सर काटने वाला।
Nepotism.
अब भी वही चाहिए जो 20 साल पहले चाहिए था। बम्बई हाथ में लेने की जब सोची, तभी गड्ढा खोद के एक एक की कब्र बना दी थी मैंने।
ହ୍ୟାଲୋ ଭାଇ, କେମିତି ଲାଗିଲା କୁହ ମୁଭି? ୱାନ୍ଟା ଯାଇ ଘରେ ଦେଖିଦବ ହେଲା। ଭିଲିଆନ ଭଲ ଅଛି ନା ହିରୋ ଭଲ ଅଛି କହିଲ?
ଦି ଜଣ କେହି କାହାଠୁ କମ୍ ନାହିଁ।
ହଁ, ବଲିଉଡରେ ଏଭଳିଆ ହୁଏ ହେଲା।
ମିଛ ମିଛ।
ହଁ ବା, ଆସିଥିଲୁ ଇଣ୍ଟରଭାଲରେ ବାହାରକୁ, ଏବେ ଯାଉଛୁ ଆଉ ଥରେ ଉପରକୁ ଯିବା। ଟୋଟାଲ ଦେଖା ହବା ଭିଡ଼ିଓ ମାନେ ମୁଭି ସରିଲା ପରେ।
But there was one person, only one person, who could bring him and KGF down.
एक दिन आप जैसे पीएम आएंगे और उस पर एक्शन जरूर लेंगे। 10 मिनट्स दीजिए, I explain it you. सिर्फ कर्नाटका ही नहीं, 21 states, 9 union territories के लिए भी वही गुंडा है। He is the biggest criminal, he is the biggest businessman, this is the biggest national issue and only you can handle it.
Revenge, revenge. Actually କେତେ ଲୋକ ଅଛନ୍ତି ଦେଖେଇବା ପାଇଁ ମୋ ହାତ ପାଉନଥିଲା, ସେଇଥିପାଇଁ ଆଲୋ ଭାଇ ଡେଙ୍ଗା ସେ ତାଙ୍କର ଉପରେ ଯାଏ ହାତ ଉଠେଇଲେ। ସେ ତାଙ୍କର ହାତ ଉଠେଇ କହିଲେ, ଭାଇ ଗାଡି କୁଆଡୁ ବାହାରିବ? ବାହାରିବ ନା ବାହାରିବନି? ଲାଗୁଛି ବାହାରିଯିବ। ଭଗବାନଙ୍କୁ ଜଣା। ଏଇଟା ଯଦି ପଶିଗଲା ପରେ ମେ ବି ବାହାରିଲେ ବାହାରିବ, ନହେଲେ ୱେଟିଂ ୱେଟିଂ। ଏଠି ଆଲୋକ ଭାଇର ବୈଦର ଭାଇର ଫଟୋ ଉଠେଇବା ମାନେ ସରୁନି। 5-6 ମିନିଟ୍ ହେଲାଣି, ଭିଡ଼ ଆସିକି ଖାଲି ହେଇଗଲେ, ଦି ଜଣଙ୍କର ଫଟୋ ଉଠେଇବା ଏବେ ଯାଏଁ ସରିନି। ହଁ, ଏବେ ତ ଆହୁରି କେଇଟା ହେଲମେଟ ଭାଇ ଦେଖ, ହେଲମେଟ ଲେ ଲୋ, ହେଲମେଟ ଲେ ଲୋ। ମୁଁ କି ପାପ କଲି? ଏଟ୍ the end ବୈଦର ଭାଇଙ୍କୁ ଦେଖ, ସେ କୋଉ ଭଳିଆ ଫଟୋ ଉଠେଇବା ଷ୍ଟାର୍ଟ କଲେ। ମାନେ ଭାଇ ଭଲ ହେଲା। ଆଉ ଏଇଠି କଟକରେ ଗୁଆ ଘିଅ ଚା ପିଇବା ପାଇଁ ଭାଇ ଦେଖିପାରୁଥିବ ଭିଡ଼ କୋଉ ଭଳିଆ ହେଇଛି। ଆଲୋ ଭାଇ ପଚାରୁଛନ୍ତି ଏଠି ଚା ଦୋକାନ ନା କଣ?
ସେଇଠି ମୁନୁ ଭାଇ କଣ କହିଲ? ମେଳା ଭଳିଆ ହେଇଛି ରେ। ଏଭଳିଆ ଚା ଦୋକାନଟା ଖୋଲିଆ, ଏଭଳିଆ ଚା ଦୋକାନଟା ଖୋଲିଆ ନା କଣ କହୁଛ? କହିଦର ଭାଇ, ଏଇଭଳିଆ ଚା ଦୋକାନଟା ଖୋଲିଆ, ଏତେ ଭିଡ଼ ହବ। ଆଉ କଣ? ଚାଲ ଚା ପିଇବା। ଏ ପଡିବନି ଏତେ ଜୋରରେ କଲା ବେଳକୁ କେମିତି?
ଅଭ୍ୟାସ ହେଇଗଲାଣି।
ତମ ଅଭ୍ୟାସ ବାହାରେ ଟୋଟାଲ ପଡିବନି ନାଇଁ। ହେଲା ଆଉ ଆମ କହୁଛି ଚା କୋଉ ଭଳିଆ ଲାଗୁଛି କୁହ?
ବହୁତ ବଢିଆ ଚା।
ଟେଷ୍ଟି ହେଇଛି ତ?
ଗୁଆ ଘିଅ ଚା।
ଗୁଆ ଘିଅ ଚା, ୱାନ୍ସ ଟ୍ରାଏ କର।
ତାପରେ ବାରମ୍ବାର ଆସିବ। 200 ଟଙ୍କାର ତେଲ ସାରିକି
ଭୁବନେଶ୍ୱରରୁ ଆମେ ଆସିଛୁ କଟକ ଗୁଆ ଘିଅ ଚା, ମନେ ରଖନ୍ତୁ, ଗୁଆ ଘିଅ ଚା।
ଚା ପିଇବା ପାଇଁ। ଦେଖ ଦେଖ ଦେଖ, କଣ ହେଇଗଲା ଚା ଭାଇ? ଓହୋ, ଆହୁରି ଇଏ ହେଇଛି। କଣ ଏଇଟା? କଣ ଏତେ ତମେ କେବେଠୁ କରୁଛ କଣ? ମାନେ ତମେ ଏବେ ଏଇଠୁ କେବେଠୁ ଅଛ? କଣ କହିଲ? ଟିକେ ପାଖକୁ ଆସୁନ। 8 ବର୍ଷ ହେଇଗଲାଣି। ଭାଇ, ଏଟା କଣ କେମିତି କରୁଛ? ଏଇ ଚାର ଟେଷ୍ଟ ଏତେ ଭଲ ଆସୁଛି? ମାନେ ତମ ହାତରେ କିଛି ନାହିଁ ନା ଖାଲି ମାଲିକ ହାତରେ? କାହିଁ, ତମେ ବି ତ କରୁଛ। ଆଉ ତମର ଖାଲି ଘାଣ୍ଟିଆ ଇଏ ହେଲା। ଆଉ ଦେଖିପାରୁଥିବେ ଭାଇ, କୋଉ ଭଳିଆ ରେଟ୍ରେ, ମାନେ କେତେ ରେଟ୍ରେ ଚା ହଉଛି। ଏଇଠି ଆହୁରି ଗୋଟେ ଚୁଳି ବସିଛି, ସେଇଟା ଏବେ ହୁଏନି, ତାଙ୍କର ଯେତେବେଳେ ଅଧିକ ଭିଡ଼। କଣ ଭିଡ଼ ଏଇଠି ଦେଖିପାରୁଥିବ, ମାନେ ଅଲଗା ପ୍ରକାର ଭିଡ଼ ହେଇଛି। ଚାଟା 10 ଟଙ୍କା, ବଟ୍ ଓ ଗୋଟେ ସାଙ୍ଗରେ ସେ ଆହୁରି ପକେଇବେ। କୋଉ ଭଳିଆ ରେଟ୍ରେ ପଡୁଛି କ୍ଷୀର ଦେଖିପାରୁଥିବେ ଭାଇ, ଗୋଟେ ସାଙ୍ଗରେ 6-7 ପ୍ୟାକେଟ୍ ଡାଇରେକ୍ଟ ପକେଇଲେ। ମାନେ ଗୋଟେ ଇଏ ଲୋକ ଗଲେ କୁଆଡ଼େ? ମୋତେ କାହିଁ ଦେଖାଯାଉନାହାନ୍ତି। ଏଇ ଶଳା, ଓ ମୁଁ ରଙ୍ଗ ପଳେଇଲି। ଜଣର ଚାଲିଛି ଫଟୋ ଅଦଳ ବଦଳ ନେଇଗଲ ଫଟୋ।
ବ୍ଲଗରେ କହିବି?
କହୁନ।
କଣ କହିବି?
ଯାହା ଯାହା ମନ ଭିତରୁ ବାହାରିଛି ସେଇଟା ଇନବିଲ୍ଟ।
ମାନେ କାଲି ଆମେ ବୋଧେ ପ୍ଲାନିଂ କରୁଛୁ 2 ଦିନ ହେଲା ଆମେ ମୁଭି ଦେଖିବୁ ବୋଲିକି ଭୁବନେଶ୍ୱରରେ। କିନ୍ତୁ ଭୁବନେଶ୍ୱରରେ ମାନେ ଏତେ ହାଉସଫୁଲ, ମାନେ ସର୍ଟେଜ ଟିକେଟ, ଇନସଫିସିଏଣ୍ଟ। ଯେତେ ଥର ଟ୍ରାଏ କରୁଛୁ ସବୁବେଳେ ଫେଲ୍ଡ ହେଇଯିବ। ଆଉ ସବୁ ହଲ୍ଟା ପୁରା ମୁଭି ପୁରା ହାଉସଫୁଲ ଥିଲା। ତ ସେଥିଲାଗି ଆମେ କଟକ ଆସିଛୁ ମୁଭି ଦେଖିବା ପାଇଁ KGF.
We are great. KGF ର କ୍ରେଜ୍ ନା ସେଇଭଳିଆ ନା ଆଉ।
କ୍ରେଜଟା ସେୟା, ସେଥିପାଇଁ ଆସିଛୁ।
କିନ୍ତୁ ମେନ୍ ଜିନିଷଟା ହେଲା, ଆମର ଭାଇ କେଜିଏଫ 1 ଦେଖି ନାହାନ୍ତି, ତା ଦେହରେ ସେ ଆସିଛନ୍ତି କେଜିଏଫ 2 ଦେଖିବାକୁ। ତା କ୍ରେଜ୍ ଟା ଆଉ ଅଲଗା ପ୍ରକାର ନାଇଁ?
ମୁଁ ଏବେ 2 ଦେଖିକି 1 ଦେଖିବି, 1 ଦେଖିକି 2 ଦେଖିବା କଥା, ବାକି 2 ଦେଖିକି 1 ଦେଖିବି।
ହେଲା ଆଉ। ବାରିଆ ଭାଇ, ଟାଇମ କେତେଟା ହେଇଛି? ରାତି ବେଳେ କଣ କଳା ଚଷମା? ଫଟୋ ଉଠେଇଦେବି ଆଉ ଉଠେଇବା। କ୍ଲାସ୍ ତ ସରିଯାଇଛି ଏବେ। ଆକ୍ଚୁଆଲି କିଟ୍ ପାଖରୁ ଆଲୋକ ଭାଇ ପଳେଇଲେ ଘରକୁ, କାହିଁକିନା ତାଙ୍କ ଘର ସେଇଠୁ ପାଖ। ମୁଁ ପଳାଇଲି ବସ୍ରେ, ବଟ୍ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ପ୍ରୋବ୍ଲେମ୍ କ'ଣ ହେଇଛି ଦେଖାଉଛି। ମୋର ସାର୍ଟଟା ପୁରା ବର୍ବାଦ ହେଇଯାଇଛି। ହ୍ୱାଇଟ୍ ସାର୍ଟଟା ଚା ପଡ଼ିଯାଇଛି ବୋଧେ। ମୁଁ ତାକୁ ମାନେ ଧ୍ୟାନ ନାହିଁ ସେତେବେଳେ। ଏବେ ବସିଲାକୁ ଦେଖୁଛି ସାର୍ଟଟା ଗଲା, ବର୍ବାଦ ହେଇଗଲା। କ'ଣ କରିବା? ମୋତେ ଲାଗୁନି ଆଉ ଧୋଇଲେ ବି ଯିବ ଏଇଟା। ମଇଳା ତ ହେଇଯାଇଛି, ଛାଡ଼।